ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଚାଲନ୍ତୁ ଆଜି ଦେଖିବା ଗୋଟେ ନୂଆ ଡିଶ୍ଟା, ଆଉ କନ୍ଦମୂଳ କନ୍ଦାକୁ ମୁଁ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ଏଇଟା ଦେଖନ୍ତୁ, ଏବେ ତ ସିଜନ୍ କନ୍ଦମୂଳ କନ୍ଦାର, ତ ଏବେ ଯେମିତି ବି ଆପଣ ଖାଇପାରନ୍ତୁ। ଏବେ ତ ଯେମିତି କାର୍ତ୍ତିକ ମାସରେ ସେ ତାକୁ ମାନେ ଖାଇବାରେ ବହୁତ ୟୁଜ୍ କରାଯାଏ, ଯେମିତି ହବିଷକାରୀ ମାନେ ସେଟାକୁ ସବଜି ବି କରିକି ଖାଆନ୍ତି, ତରକାରୀ କରିକିରି ସବୁଥିରେ। ଯେମିତି ଆମ ଆଡ଼େ ମୁଗ ସିଝାରେ ବି ଦିଆଯାଏ, ଖାଲି ସିଝାଯାଏ। ତ ଯାହାକୁ ଯେମିତି ଖାଇବାର ଅଛି ସମସ୍ତେ ଖାଇପାରନ୍ତି, କିନ୍ତୁ ମୁଁ ଆଜି ନୂଆ ଟାଇପ୍ର ବନେଇଛି, ତ ଚାଲନ୍ତୁ ଦେଖିବା। ତ ପ୍ରଥମେ କନ୍ଦମୂଳ କନ୍ଦାକୁ ସିଝେଇ ଦେଇଛି, ସିଝେଇକିରି ତା ଛିଲକା ଉତାରି ଦେବେ। ପୁଣି ଗୁଡ଼ କଡ଼େଇରେ ପାଣି ଟିକେ ଦେଇକି ଗୁଡ଼ ଦେଇଛି, ଆଉ ଗୁଡ଼କୁ ପୁରା ମେଲ୍ଟ କରିକିରି ଟିକେ କଡ଼ା ହେବା ପର୍ଯ୍ୟନ୍ତ ପାଗ କରିବି। ତାପରେ ଏଇ ପାଗ ହେଇସାରିଲେ ଯେତେ, ତ ଏଇଟା ଦେଖନ୍ତୁ ମୋର ପାଗ ହେଉଛି। ତ ଟିକେ କଡ଼ା ପାଗ କରିବାକୁ ପଡ଼ିବ, ଟିକେ କଡ଼ା ପାଗ ହେଲେ କି ଠିକ୍ ହେବ, କାହିଁକି କନ୍ଦା ଯେଉଁ କନ୍ଦମୂଳ କନ୍ଦା ଟିକେ ଓଦାଳିଆ ଥାଏ, ତ ଟିକେ ଏଇଟା ପାଗଟା ଟିକେ କଡ଼ା ହେଲେ ବେଶୀ ଭଲ ଲାଗିବ। ତ ଏଇଟା ଦେଖନ୍ତୁ ମୋର ହେଇଗଲା ପାଗ। ଆଉ ଏଇଟା ଯେଉଁ କନ୍ଦମୂଳ କନ୍ଦା ଯେଉଁ କାଟି ସିଝେଇକି ରଖିଥିଲି, ତାକୁ ଏବେ ଟିକେ ବଡ଼ ବଡ଼ ପିସ୍ କାଟିକି ଦେଇଦେଉଛି, ଆଉ ଏଇଟା ତାକୁ ଗୋଳେଇ ଦେବି ବଢ଼ିଆ ସେ। ତ ଦେଖନ୍ତୁ କେତେ ବଢ଼ିଆ ସବୁଆଡ଼େ ଲାଗିଗଲା। ତ ଏମିତି ୟାକୁ ଫିର୍ ରେଡ଼ି ହେଇଗଲା ଏଇଟା ଖାଇବା ପାଇଁ। ଆଜିକାଲି ତ ଏଇ କନ୍ଦମୂଳ କନ୍ଦା ଜାଦା ମିଠା ଲାଗୁନି, ତ ଏଇଟା ଗୁଡ଼ ବି ଖାଇବା ପାଇଁ ଏବେ ଥଣ୍ଡା ଦିନେ ଭଲ। ତ ଆପଣ ଏମିତି କରିକିରି ବି ଖାଇପାରନ୍ତି ଆଉ ବହୁତ ବଢ଼ିଆ ଲାଗେ। ତ ଏଇ କନ୍ଦମୂଳ କନ୍ଦା ଦେଖନ୍ତୁ ବହୁତ ବଢ଼ିଆ ହେଇଗଲା ଏଇଟା ଖାଇବା ପାଇଁ, ଆଉ ବହୁତ ଟେଷ୍ଟି ଲାଗିଥାଏ। ତ ଏମିତି ସିଝା ବି ଖାଇପାରନ୍ତି, ଏମିତି କରିକି ବି ଖାଇପାରନ୍ତି। ତ ଏମିତି ଗୁଡ଼ରେ ଏକବାର ପାଗ କରି ଜରୁର ଖାଆନ୍ତୁ, କେମିତି ଲାଗିଲା ଫିର୍ ମୋତେ କମେଣ୍ଟ କରି ଜରୁର ବତେଇବେ।